ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଅଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି। ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ଚୌଧୁରୀ ଧୀରେନ୍ଦ୍ରନାଥ ମେମୋରିଆଲ ITC ପରିସରରେ। ଆଜି ଜନଜାଗରଣ ମଞ୍ଚ ଓଡ଼ିଶା ପକ୍ଷର ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ଦିବସ ପାଳିତ ହେଉଅଛି। ଆମ ପାଖରେ ଅଛନ୍ତି କିଛି ଅତିଥି, ତାଙ୍କଠାରୁ ପଚାରି ବୁଝିବା ସୁଶାସନ ଦିବସ ଉପରେ।
ଭାରତ ରତ୍ନ, ଆମର ଅତ୍ୟନ୍ତ ପ୍ରିୟ ପ୍ରଧାନମନ୍ତ୍ରୀ, ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କର 96ତମ ଜନ୍ମ ଜୟନ୍ତୀ। ଆଜିର ଏହି ଜନ୍ମ ଜୟନ୍ତୀକୁ ଆମେ ସୁଶାସନ ଦିବସ ରୂପେ ପାଳନ କରୁଛୁ। ସାରା ଭାରତବର୍ଷରେ ବାଜପେୟୀଙ୍କର ସେଇ ରାମରାଜ୍ୟ ବା ସୁଶାସନ ଦିବସକୁ ସମସ୍ତେ ଆମେ ଅନୁଭବ କରିଛେ। ସେ ସୁଶାସନ ପ୍ରତିଷ୍ଠା ପାଇଁ ଯାହା ଭାରତରେ ଆବଶ୍ୟକତା ରହିଛି, ସେଇ ମହାନ ଜନନାୟକଙ୍କର ଦେଖାଯାଇଥିବା ପଥରେ ସମସ୍ତ ଭାରତବାସୀ ଚାଲନ୍ତୁ ଏବଂ ଆମର ସେଇ ଯେଉଁ ସ୍ୱପ୍ନର ଭାରତ, ତାକୁ କେମିତି ସମସ୍ତେ ପାଇପାରିବା, ସେଥିପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ନେଇଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ଭିତରେ ବାଜପେୟୀଙ୍କ ସ୍ମୃତିଚାରଣ ସହିତ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଭାରତ ବିଶ୍ୱ ଦରବାରରେ ଯେଉଁ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ କରିଥିଲେ, ଅୟମାରମ୍ଭ କରିଥିଲେ, ବାଜପେୟୀଜୀଙ୍କର ପଦଯୁଗଳ ତଳେ କୋଟି କୋଟି ପ୍ରଣାମ ବି କରୁଛୁ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବି ଦେଉଛୁ।
ଅଟଳ ବିହାରୀ ବାଜପେୟୀଙ୍କର 96ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, କାରଣ ସେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ଏବଂ ଏକ ସ୍ୱର୍ଣ୍ଣ ତ୍ରିଭୁଜ କରି ଭାରତକୁ ଗଢ଼ିବାର ଏକ ସ୍ୱପ୍ନ ଦେଖିଥିଲେ। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସମସ୍ତ ନୀତିକ ଆଦର୍ଶକୁ ଆଜି ଆମେ ପ୍ରୟୋଗ କରି ନୀତି ନିଜ ଜୀବନ ଯାପନରେ ଗ୍ରହଣ କରି ଭାରତକୁ ଏକ ସ୍ୱର୍ଣ୍ଣିମ ଦେଶରେ ଗଢ଼ିବା ତୋଳିବା ପାଇଁ ଆମେ ସମସ୍ତେ ବଦ୍ଧପରିକର।
ଆଜିର ଆମର ଯେଉଁ ଭାରତରତ୍ନ ଜନନାୟକ ବାଜପେୟୀଙ୍କ ଜନ୍ମତିଥି ଅବସରରେ ଆମେ ଆଜି ଗୋଟେ ଏକତ୍ରୀକରଣ ହେଇଥିଲୁ। ଏକତ୍ରୀକରଣରେ ଆମେ ମାହାଙ୍ଗାର ବିକାଶ ଏବଂ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ମିଳିମିଶି ଗୋଟେ କାର୍ଯ୍ୟକ୍ରମ କରିବୁ, ଯାହାକୁ ମାହାଙ୍ଗାର ପ୍ରଗତିକୁ ଆଗକୁ ନେବା ପାଇଁ ଆମେ ବିଧିବଦ୍ଧ ଭାବେ ଏକତ୍ରୀକରଣ ହେଇ, ମାନେ ଦଳମତ ନିର୍ବିଶେଷରେ କୌଣସି ପାତର ଅନ୍ତର ନ ରଖି ମାହାଙ୍ଗାର ଉନ୍ନତି ପାଇଁ, ମାହାଙ୍ଗାର ବିକାଶ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ କି ଶାସନ ଭାର ହାତକୁ ନେବାକୁ ପଡ଼ୁ, ଯାହା ହେଉ, ଏକ ବ୍ୟକ୍ତି କୈନ୍ଦ୍ରିକ ରାଜନୈତିକ ଦଳର ପୃଷ୍ଠପୋଷକତା ଛାଡ଼ି ଆମେ ଗୋଟେ ସାଂସ୍କୃତିକ ଜନଜାଗରଣ ଅନୁଷ୍ଠାନ ଯେଉଁଟା ଅଛି, ତାରି ଭିତରେ ଆମେ ଏକାଠି ହେଇଛୁ ଏବଂ ସେଇ ହିସାବରେ ଆମେ କାମ କରିବା ପାଇଁ ଆଜି ଆମେ ଶପଥ ନେବୁ ବୋଲିକି ଏ କଥା ଆମେ ମନସ୍ଥ କରିଛୁ।